ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ତରକାରୀ ନେଇକି ଆସିଛି। ଯେଉଁମାନଙ୍କ ଘରେ କିଛି ପରିବା ପତ୍ର ନାହିଁ, ସେମାନଙ୍କ ପାଇଁ ଏଇ ତରକାରୀଟି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆମେ ଦେଖିବା ଆଜି ଏଇ ତରକାରୀଟି କିପରି ପ୍ରସ୍ତୁତ ହେଇଛି ଆଉ କୋଉଥିରେ ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ପ୍ରଥମେ ଗୋଟେ ତାୱାଟେ ଗରମ କରିବା। ସେ ତାୱାରେ ଆମେ ଏଇ ପାମ୍ପଡ଼ ଗୁଡ଼ିକୁ ଏମିତି ସେକିଦବା। ମୁଁ ଏଇଟା ମସଲା ପାମ୍ପଡ଼ ନେଇଛି। ଆଉ ଯେଉଁମାନେ ମସଲା ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତିନି, ମାନେ ତାଙ୍କୁ ରାଗ ଲାଗେ, ସେ ନର୍ମାଲ ପାମ୍ପଡ଼ ନେଇପାରିବେ। ଆପଣ ଅଳ୍ପ ଅଳ୍ପ ତାକୁ ସେକିଦେବେ। ତାୱାରେ ସେକିଦେଲେ ଇଏ ଭଲ ଭାବରେ ସେକି ହେଇଯିବ। ଏମିତି ଟିକେ ଟିକେ। ଆଉ ହାତକୁ ଯଦି ଗରମ ଲାଗୁଛି ତ ଆପଣ ଏମିତି ଟିକେ ଟିକେ କନା ଦେଇକି ବି ତାକୁ ସେକି ପାରିବେ, ଯେମିତି ଆମେ ରୁଟିକୁ ବେଳେବେଳେ ସେକୁ। ସବୁ ସାଇଡ୍ ଏମିତି କରିଦେବେ, ଓଲଟେଇ ଓଲଟେଇ କରିବେ। ଆଉ ବେଶୀ ଅଧିକ ମାନେ ଯୋଉ ପୋଡ଼ା ସେକାଟା ସେଇଟା କରିବେନି, ଏମିତି ଅଳ୍ପ ଅଳ୍ପ କରିକି ସେକିଦେବେ। ତ ଏମିତି ଆପଣ ତିନି ଚାରିଟା ପାମ୍ପଡ଼ ସେକି ଦିଅନ୍ତୁ। ଏହିପରି ଭାବରେ ମୁଁ ଚାରୋଟି ପାମ୍ପଡ଼ ସେକିଦେଲି। ତ ଆପଣ ଯେତିକି ଆପଣଙ୍କର ସଦସ୍ୟ ଅଛନ୍ତି, ଆପଣ ସେଇ ଅନୁସାରେ ପାମ୍ପଡ଼ ସେକିବେ। ତ ପାମ୍ପଡ଼କୁ ଏମିତି ଛୋଟ ଛୋଟ ଭାଙ୍ଗି ଦିଅନ୍ତୁ, ଏମିତି ଖଣ୍ଡ କରିଦେବେ। ଦେଖନ୍ତୁ, ଏମିତି ସେକିଥିଲେ ହିଁ ଆପଣଙ୍କୁ ଏଇଟା ସୁବିଧା ହବ। ତ ଏମିତି ଛୋଟ ଛୋଟ ଖଣ୍ଡ କରିଦେବେ, ବେଶୀ ଛୋଟ ବି କରିବେନି, ଏମିତି ଛୋଟ ଛୋଟ ଖଣ୍ଡ କରି। ତ ଦେଖନ୍ତୁ, ଏବେ ତ ପାମ୍ପଡ଼ ଗୁଡ଼ିକୁ ସେକିକି ମୁଁ ଏମିତି ଛୋଟ କରିଦେଲି। ଏବେ ଲୁଣ ସ୍ୱାଦ ଅନୁସାରେ, ଏଥିରେ ଅଳ୍ପ ଟିକେ ଜିରା, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଟା ଗରମ ମସଲା, ପିଆଜ। ଆଉ ଯଦି ପିଆଜ ବି ଆପଣଙ୍କ ପାଖରେ ନଥିବ ତାହେଲେ କିଛି ଅସୁବିଧା ନାହିଁ। ବିନା ପିଆଜ ରସୁଣର ମସଲା ତ ମୁଁ ବହୁତ ବାର ଦେଖେଇଛି ଆପଣଙ୍କୁ, ତ ଆପଣ ବିନା ପିଆଜ ରସୁଣରେ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ, ଟମାଟୋ, ଅଦା, ପିଆଜ ଆଉ ଲଙ୍କାର ବଟା। ତ ଆପଣ ଯଦି ପିଆଜ ଖାଉନଥିବେ ତ ପିଆଜକୁ ସ୍କିପ୍ କରିଦେବେ, ତ ଅଦା ବଟା ଦେଇ କରିବେ। ଆଉ ଅଦା ବି ନାହିଁ ଯଦି କିଛି ଅସୁବିଧା ନାହିଁ, ଖାଲି ଟମାଟୋ ଆଉ ଲଙ୍କା ଦେଇକି ବି କରିପାରିବେ। ତ ଚାଲନ୍ତୁ, ଏଇଟା ଲୁଣ ହଳଦୀ ଗୁଣ୍ଡ ଯୋଉଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ତ ଆପଣ ସୋରିଷ ତେଲ କିମ୍ବା ରିଫାଇନ ତେଲ, ଯୋଉ ବି ଆପଣ ତେଲ ପସନ୍ଦ ସେଇ ତେଲରେ ଆପଣ କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ। ଏବେ ତ ତେଲ ମୁଁ ସୋରିଷ ତେଲ ଏଥିରେ ନେଇଛି। ସୋରିଷ ତେଲ ଗରମ କରିବା ବସେଇଥିଲି। ଏବେ ତା ଦେହରେ ପକେଇଛି ଗୋଟେ ତେଜପତ୍ର ଆଉ ଜିରା। ଜିରା ଆଉ ତେଜପତ୍ର ହାଲକା ଭାଜି ହେଇଗଲେ ଆମେ ଏବେ ତା ଦେହରେ ପିଆଜ ପକେଇବା। ଜିରା ଟିକେ ଭାଜି ହେଇଗଲା, ଏବେ ମୁଁ ତା ଦେହରେ ପିଆଜ ପକେଇଦେଲି। ପିଆଜକୁ ଆମେ ଟିକେ ଭାଜିବାକୁ ଦବା। ଦେଖନ୍ତୁ, ପିଆଜ ତ ଭାଜି ହେଇଗଲା। ଏବେ ଆମେ ଆ ଦେହରେ କଣ କରିବା ନା ହଳଦୀ ଆଉ ଲଙ୍କା ଗୁଣ୍ଡ ଯୋଉ ନେଇଛେ ତେଲରେ ପକେଇଦବା, ଯାହାଦ୍ୱାରା କି ଆମ ତରକାରୀର ବଢିଆ କଲର ଆସିବ। ତ ଏବେ ଏ ଯୋଉ ଟମାଟୋ, ଅଦା ଆଉ ଲଙ୍କା, ଜିରାର ଯୋଉ ପେଷ୍ଟ କରିଛେ ତାକୁ ଆମେ ପକେଇଦବା। ଆଉ ୟା ଦେହରେ ପିଆଜ ବି ପଡ଼ିଛି, କିନ୍ତୁ ଯୋଉମାନେ ପିଆଜ ରସୁଣ ଖାଉନାହାନ୍ତି ତ ପିଆଜକୁ ସ୍କିପ୍ କରିଦେବେ। ତା ଦେହରେ ପକେଇବା ଲୁଣ ସ୍ୱାଦ ଅନୁସାରେ, ଯାହାଦ୍ୱାରା କି ଆମର ଟମାଟୋ ବି ସଫ୍ଟ ହେଇକି ଶୀଘ୍ର ସିଝିଯିବ। ଏବେ ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ଆମେ ଆ ଦେହରେ ଟିକେ ପକେଇଦବା ଆମର ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଯୋଉଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆପଣ ଡେସ୍କ୍ରିପସନ ବକ୍ସରେ ସବୁ ଇନଗ୍ରେଡିଏଣ୍ଟ ଲିଷ୍ଟ ପାଇଯିବେ। ତାକୁ ଭଲ ଭାବରେ ଟିକେ କଷନ୍ତୁ। ଏବେ କଷିଲା ବେଳେ ତା ଦେହରେ ଟିକେ ଟିକେ ପାଣି ଦେଇକି ଏବେ ଆମେ କଷିବା। ଯେତେ ଆପଣ ଏଇ କଷିବେ ଏଇ ତରକାରୀଟି ସେତେ ଭଲ ଲାଗିବ, କାରଣ ଯେତେ ୟାକୁ କଷିବେ ଏଇଟା ସେତେ ଭଲ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ମଝିରେ ମଝିରେ ଆପଣ କଷୁଥିବେ। ଦେଖନ୍ତୁ, ଏମିତି 5 ମିନିଟ୍ କଷିବା ଭିତରେ ଇଏ ତ ରେଡି ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଆ ଦେହରେ ପାଣି ଦେବା, ଯୋଉଥିରେ କି ଆମର ଗ୍ରେଭିଟା ଟିକେ ଫୁଟି ହବ ଆଉ ଏଇଟା ଗ୍ରେଭିଟା ବନିବ ବି ଆମର। ଏକୁ ଅଳ୍ପ ସମୟ ଆମେ ଘୋଡ଼େଇକି ଫୁଟିବାକୁ ଛାଡ଼ି। ଦେଖନ୍ତୁ, ଏମିତି 2 ମିନିଟ୍ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ଫୁଟିବା ପରେ ଇଏ ପୁରା ଆମର ଝୋଳଟା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଯୋଉ ପାମ୍ପଡ଼ ଗୁଡ଼ିକ ଆମେ ଭାଜିକି ରଖିଥିଲେ ସେ ପାମ୍ପଡ଼ ଗୁଡ଼ିକ ଏଇନା ୟା ଦେହରେ ପକେଇବା। ତ ଆପଣ ଯେତିକି ଆପଣ 2 ମିନିଟ୍ ଏମିତି ଫୁଟିବାକୁ ଛାଡ଼ି ଦିଅନ୍ତୁ, କାରଣ ବେଶୀ ଫୁଟେଇଲେ କ'ଣ ହବ ନା ପାମ୍ପଡ଼ଟା ବହୁତ ହି ନରମ ହେଇଯିବ ଆଉ ଖାଇବାକୁ ଏତେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଆପଣଙ୍କୁ 2 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ଫୁଲିକି କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ନେଇଥିବା ଗରମ ମସଲା ୟା ଦେହରେ ପକେଇଦବା। ଗରମ ମସଲା ପକେଇ ୟାକୁ ମିଶେଇଦବା।
ଆଉ 2 ମିନିଟ୍ ୟାକୁ ଏମିତି ଗରମ ମସଲା ସହିତ ଫୁଟେଇକି ୟାକୁ ଗ୍ୟାସଟିକୁ ଆପଣ ବନ୍ଦ କରିଦେବେ। ତ ଆମର ପାମ୍ପଡ଼ ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ପାମ୍ପଡ଼ର ତରକାରୀ। ତ ଘରେ ଏବେ କିଛି ପରିବା ପତ୍ର ନଥିଲେ ବି ଆପଣ ଚିନ୍ତା କରିବେନି, ଯଦି ଖାଲି ପାମ୍ପଡ଼ ଅଛି ତ ଆପଣ ବହୁତ ବଢ଼ିଆ ଟେଷ୍ଟି ତରକାରୀ ଗୋଟେ ପ୍ରସ୍ତୁତ କରିକି ଆପଣ ଘରେ ସର୍ଭ କରିପାରିବେ। ତ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।